ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ, 200 ଡେଇଁଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 214 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 33 ପଜିଟିଭ୍। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ୟୁକେ ଷ୍ଟ୍ରେନ୍କୁ ନେଇ ଆତଙ୍କିତ ହେବାର ନାହିଁ। ପ୍ରତିଦିନ 10,500 RTPCR test.
ବଢ଼ିଲା ଭୂତାଣୁ ଭୟ। ଟ୍ୱିନ୍ ସିଟିରେ ଛାତ୍ରଛାତ୍ରୀଙ୍କର କରୋନା ଟେଷ୍ଟ। ରେଭେନ୍ସାରେ ପଜିଟିଭ୍ ଚିହ୍ନଟ ପରେ ୟୁଜି ଓ ପିଜି ପରୀକ୍ଷା ସ୍ଥଗିତ। ସେପଟେ ଆଜିଠୁ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ। ରାତି 8ରୁ ସକାଳ 6ଟା ଯାଏଁ ବାହାରେ ବୁଲିବା ମନା। ନୂଆପଡ଼ାରେ ସଂଗ୍ରହ ହେବ ସ୍ୱାବ।
5 ମାସ ପରେ ଦେଶରେ 50,000 ଟପିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 53,476 ଆକ୍ରାନ୍ତ ଚିହ୍ନଟ। 251 ଜଣଙ୍କ ଜୀବନ ନେଲା ଭାଇରସ। ମହାରାଷ୍ଟ୍ରରେ ସ୍ଥିତି ବେକାବୁ।
ରାଜ୍ୟରେ 251 ବ୍ଲକରେ 35% ହୋଇଛି ଜଳସେଚନ ସୁବିଧା। ବିଧାନସଭାରେ ଜଳସମ୍ପଦ ମନ୍ତ୍ରୀଙ୍କ ସୂଚନା। 43 ଲକ୍ଷ ହେକ୍ଟର ଚାଷ ଜମିରେ ସୃଷ୍ଟି ହୋଇଛି ଜଳସେଚନ ସାମର୍ଥ୍ୟ। ବାକି ବ୍ଲକରେ ଜଳସେଚନ ସୁବିଧା ପାଇଁ କରାଯାଉଛି ବ୍ୟବସ୍ଥା।
ପ୍ରକାଶ ପାଇଲା ମାର୍ଚ୍ଚ ମାସର ଜେଇଇ ମେନ୍ ରେଜଲ୍ଟ। 13 ପରୀକ୍ଷାର୍ଥୀଙ୍କ ଶତ ପ୍ରତିଶତ ଫଳାଫଳ। ଓଡ଼ିଶାରୁ ଦେବାଶିଷ ପଣ୍ଡା ଟପର। ମାର୍ଚ୍ଚ 16ରୁ 18 ମଧ୍ୟରେ ହୋଇଥିଲା ପରୀକ୍ଷା। 5,90,000 ପରୀକ୍ଷାର୍ଥୀ ଦେଇଥିଲେ ଜେଇଇ ମେନ୍।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ। ଦିନକ ପରେ ବିଧାନସଭା ଭୋଟ। ପଶ୍ଚିମବଙ୍ଗ ଓ ଆସାମରେ ମଇଦାନକୁ ଓହ୍ଲାଇବେ ହେଭିୱେଟ୍। ବିଜେପି ଓ ଟିଏମସି ଉପରେ ନଜର। ସେପଟେ ତାମିଲନାଡୁ ଓ କେରଳ ବି ଜୋରଦାର କ୍ୟାମ୍ପେନିଂ।